Hello friends, Odia daily news YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। OTET certificate 2019 ଯଦି ଯେଉଁମାନେ ପାଇନାହାନ୍ତି, କାଇଣ୍ଡଲି ଏ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ ଇନଫର୍ମେସନ୍ ପାଇପାରିବେ। ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ। ଦେଖନ୍ତୁ, OTET certificate 2019 ପ୍ରାୟତଃ ସବୁ ଜିଲ୍ଲାରେ ମିଳିସାରିଲାଣି, କିନ୍ତୁ କିଛି ଜିଲ୍ଲାରେ ମିଳିନାହିଁ ଏପର୍ଯ୍ୟନ୍ତ, ଯାହା ସୂଚନା ଆସୁଛି, ଷ୍ଟୁଡ଼େଣ୍ଟମାନେ ମଧ୍ୟ କହୁଛନ୍ତି ଏ ନେଇ। କିନ୍ତୁ ଯେଉଁମାନଙ୍କୁ ସାର୍ଟିଫିକେଟ୍ ମିଳିନି, ସେମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। ବର୍ତ୍ତମାନ OTET certificate ମିଳିବନି। ମାର୍ଚ୍ଚ 31 ପର୍ଯ୍ୟନ୍ତ OTET certificate ମିଳିପାରିବ ନାହିଁ। କାରଣ ଆପଣମାନେ ଜାଣିଥିବେ, ପୋଷ୍ଟାଲ ସର୍ଭିସକୁ ମଧ୍ୟ ବନ୍ଦ ପାଇଁ ନିର୍ଦ୍ଦେଶ ଆସିଛି। ପୋଷ୍ଟାଲ ସର୍ଭିସକୁ ବାତିଲ କରାଯାଇଛି ମାର୍ଚ୍ଚ 31 ପର୍ଯ୍ୟନ୍ତ। ତେଣୁ ଆପଣମାନଙ୍କର ଯେଉଁ ସାର୍ଟିଫିକେଟ୍ ଯଦି ବି ପୋଷ୍ଟାଲରେ ପହଞ୍ଚିଥିବ ବା ବିଓ ଅଫିସରେ ଥିବ, ସ୍ପିଡ଼ ପୋଷ୍ଟରେ ମାଧ୍ୟମରେ ପୋଷ୍ଟାଲକୁ ଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିଛି, ପୋଷ୍ଟାଲ ସର୍ଭିସକୁ ମଧ୍ୟ ମାର୍ଚ୍ଚ 31 ପର୍ଯ୍ୟନ୍ତ ବାତିଲ କରିଦିଆଯାଇଛି। ତେଣୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଯେଉଁମାନେ OTET certificate ପାଇନାହାନ୍ତି, ପାଇପାରିବେ ନାହିଁ। ଏପ୍ରିଲ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, କାରଣ ମାର୍ଚ୍ଚ 31 ପର୍ଯ୍ୟନ୍ତ ପୋଷ୍ଟାଲ ସର୍ଭିସକୁ ପୋଷ୍ଟପୋଣ୍ଡ କରିଦିଆଯାଇଛି। ପୋଷ୍ଟାଲରେ କୌଣସି ଡାକ ସେବା ଦିଆଯିବ ନାହିଁ, ଏନେଇ ସୂଚନା ଆସିଛି। ତେଣୁ ଯେଉଁ ଜିଲ୍ଲାର ଷ୍ଟୁଡ଼େଣ୍ଟମାନେ OTET certificate ପାଇନାହାନ୍ତି, ସେମାନେ ମାର୍ଚ୍ଚରେ ଆଉ ପାଇପାରିବେ ନାହିଁ, ଏପ୍ରିଲ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଯେଉଁମାନେ ତ ପାଇଛନ୍ତି ଏବଂ ଛୋଟ କମେଣ୍ଟ ମାଧ୍ୟମରେ ଆପଣମାନେ ସମସ୍ତେ ନିଜର କେଉଁମାନେ ପାଇଛନ୍ତି ଏବଂ କେଉଁମାନେ ପାଇନାହାନ୍ତି ସୂଚନା ଦିଅନ୍ତୁ ଏବଂ ନିଜ ଡିଷ୍ଟ୍ରିକ୍ଟ ନାଁ ଲେଖି ସୂଚନା ଦିଅନ୍ତୁ ଯେ ଆମକୁ OTET certificate ମିଳିଛି କି। ଯେଉଁ ଜିଲ୍ଲାରେ ମିଳିନି, ସେମାନେ ନିଜ ଡିଷ୍ଟ୍ରିକ୍ଟ ନାଁ ଲେଖିକିରି କୁହନ୍ତୁ, ଆମ ଜିଲ୍ଲାରେ ମିଳିନି। କିନ୍ତୁ ବର୍ତ୍ତମାନର ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ଏହା ଯେ ଯେଉଁମାନେ ପାଇଛନ୍ତି ଏବେ, କିନ୍ତୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଆଉ OTET certificate ଆପଣମାନଙ୍କ ପାଖରେ ପହଞ୍ଚିବନି। ଏପ୍ରିଲରେ ଆପଣମାନେ ଯେଉଁମାନେ ପାଇନାହାନ୍ତି, ପାଇବେ ସାର୍ଟିଫିକେଟ୍। ଯେଉଁଠି ପହଞ୍ଚି ଯାଇଛି ପୋଷ୍ଟାଲରେ, ସେ ପୋଷ୍ଟାଲରେ ଥିବ ସାର୍ଟିଫିକେଟ୍ ଆପଣମାନଙ୍କର। ଯଦି ବି ଯେଉଁ ବିଓରେ ଅଫିସରେ ରହିଛି, ବିଓ ଅଫିସରୁ ପୋଷ୍ଟାଲକୁ ବର୍ତ୍ତମାନ ଯାଇପାରିବ ନାହିଁ। ସେଇ ବିଓ ଅଫିସରେ ଆପଣମାନଙ୍କ ସାର୍ଟିଫିକେଟ୍ ରହିଥିବ। ଏପ୍ରିଲରେ ଆପଣମାନଙ୍କର ପୁଣି ବିଓ ଅଫିସରୁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ଭିଲେଜ ପୋଷ୍ଟରେ ପହଞ୍ଚିବ। ଏଭଳି ପ୍ରୋସେସ୍ରେ ଆସୁଛି। କିନ୍ତୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ବାତିଲ କରିଦିଆଯାଇଛି ପୋଷ୍ଟାଲ ସର୍ଭିସକୁ। ତେଣୁ ବର୍ତ୍ତମାନ ଆପଣଙ୍କୁ OTET certificate ଆଉ ମିଳିପାରିବ ନାହିଁ। ଯେତିକି ମିଳିଛି, ଏପ୍ରିଲରେ ପୁଣି ଆପଣମାନଙ୍କୁ OTET certificate ମିଳିବ। ଇଏ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ସମସ୍ତେ କମେଣ୍ଟ କରି କହିବେ କେଉଁ ଜିଲ୍ଲାରେ ମିଳିଛି, ମିଳିନି ଏବଂ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରିବା ସହିତ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଡେଲି ଓଡ଼ିଆ ନ୍ୟୁଜ୍ ପାଇବା ପାଇଁ ଓଡ଼ିଆ ଡେଲି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ ନୂଆ ନ୍ୟୁଜ୍ ଅପଡ଼େଟ୍ ସହିତ। ଜୟ।